କଟକ ସହରର ଅସଜଡ଼ା ପରିମଳ ବ୍ୟବସ୍ଥାକୁ ସଜାଡ଼ିବା ଲାଗି ଅଣ୍ଟା ଭିଡ଼ିଛି ପ୍ରଶାସନ। ଜିଲ୍ଲା ପ୍ରଶାସନ ତରଫରୁ ଆଜିଠାରୁ ପୁଣିଥରେ ଆରମ୍ଭ ହୋଇଛି ଗୋପଦ ଅଭିଯାନ। ପ୍ରଥମ ପର୍ଯ୍ୟାୟରେ ପରିମଳ ବ୍ୟବସ୍ଥାକୁ ସଜାଡ଼ିବା, ବର୍ଷାଜଳ ନିଷ୍କାସନ ବ୍ୟବସ୍ଥା ଏବଂ ଜବରଦଖଲ ଉଚ୍ଛେଦ ଲାଗି ପ୍ରକ୍ରିୟା ଆରମ୍ଭ ହୋଇଛି। କିନ୍ତୁ ଦେଖିବାର କଥା ହେଲା, ମୌସୁମୀ ସକ୍ରିୟ ଥିବା ସମୟରେ ଏତେ ସବୁ ସମସ୍ୟାର ସମାଧାନ କରିବାରେ ପ୍ରଶାସନ ସକ୍ଷମ ହୋଇପାରିବ ତ?
ଦୀର୍ଘ ଦିନର ବ୍ୟବଧାନ ପରେ କଟକରେ ଆରମ୍ଭ ହୋଇଛି ଗୋପଦ ଅଭିଯାନ। ଜିଲ୍ଲାପାଳ ଏବଂ ସିଏମ୍ସି କମିଶନରଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀମାନେ ଖପୁରିଆ ଛକଠାରୁ ଏହି ଅଭିଯାନ ଆରମ୍ଭ କରିଛନ୍ତି। ନିର୍ଦ୍ଦିଷ୍ଟ ସମୟ ଭିତରେ ସହରର ଅସଜଡ଼ା ପରିମଳ ବ୍ୟବସ୍ଥାରେ ସୁଧାର ଆଣିବାକୁ ସିଏମ୍ସି ଚେଷ୍ଟା କରିବ ବୋଲି କମିଶନର କହିଛନ୍ତି।
ଲାଷ୍ଟ ଇୟର୍ରେ ବି ଯେତେବେଳେ ଏଇ ଏରିଆଟା ସ୍କ୍ରୁଟିନି କରିଥିଲୁ, ଆର୍ଏନ୍ବିକୁ କିଛି କିଛି କାମ ଦିଆହେଇଥିଲା, ସେଇଟା ଓନ୍ଲି ପାର୍ସିଆଲି କରାହେଇଛି।
ଉଦ୍ଦେଶ୍ୟ ହେଉଛି ଯେ କଟକ ସହରର ବର୍ଷା ଆରମ୍ଭ ହୋଇଯାଇଛି ଏବଂ ବର୍ଷା ପୂର୍ବରୁ ବର୍ଷା ସମୟରେ ଯେଉଁ ଜଳବନ୍ଦୀ ସମସ୍ୟା ଦେଖାଯାଏ, ତାର ନିରାକରଣ ପାଇଁ ରୋଡ଼ର ଯାହା ସମସ୍ୟା ରହିଛି, ଆମର ଡ୍ରେନ୍ର ଯାହା ସମସ୍ୟା ରହିଛି, ତାକୁ ଅନୁଧ୍ୟାନ କରିବା ପାଇଁ ଆମର ସିଏମ୍ସିର କମିଶନର, ଆମର ଆର୍ଏନ୍ବିର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ସେସୁ, ଜାଇକା ସବୁ ଅଧିକାରୀମାନଙ୍କୁ ନେଇ ଆଜି ଆମେ ଭ୍ରମଣ କରିଥିଲୁ।
କିଛି କିଛି ପାର୍ଟ ଅଛି ଯେଉଁଟା ବାକି ଅଛି। ସେଇଠି କନଭର୍ଜେନ୍ସର ବି ଇସ୍ୟୁ ଆସିଛି, କାହିଁକି ଏଠି ଗୋଟେ 11 KV line, 33 KV line ଯାଉଛି ଏଇ ରୋଡ଼ରେ। ତ ଆମେ ସେସୁକୁ ବି ଡାକିକି ସେଇଟା ରିଜଲ୍ଭ କରିବାର ଚେଷ୍ଟା କରୁଛୁ। ପ୍ଲସ୍ ସେଇଠି ଯେଉଁ ୱାଟର ଟେବଲ୍ଟା ହାଇ ଆସୁଛି, ସେଇଟା ପାଇଁ ଆମେ ଜାଇକାରୁ ହେଲ୍ପ ନେଇକି ଟେକ୍ନିକାଲି ଆଉ କିଛି ଇନପୁଟ୍ସ ଦରକାର ପଡ଼ିବ, ସେଇଟା ପାଇଁ ଡ୍ରେନ୍ଟା ହେଇପାରୁନି, ସେଇଟା ବି କରାହେବ।
ଆମର ଯେଉଁ ନୂଆପଡ଼ା ଛକ ପର୍ଯ୍ୟନ୍ତ ଆମେ।
ଆଉ ପ୍ଲସ୍ ଏନକ୍ରୋଚମେଣ୍ଟ ରିମୁଭାଲ୍ ପାଇଁ ବି ଷ୍ଟେପ୍ସ ନିଆହେବ।
ଏଇଟା ଆର୍&ବିର ଯେଉଁ ଡ୍ରେନିଂଟା ଯେହେତୁ କଲଭର୍ଟ ତିଆରି ବାକି ଅଛି ଏବଂ 11 KV line ଯାଇଛି, ସେଇଟା ବି ଡିସପ୍ଲେସ୍ ନହେଲେ କାମ ହେଇପାରୁନି। ତେଣୁ ସେଇଟାକୁ ଅଗ୍ରାଧିକାର ଦିଆଯିବାକୁ ଆମେ ଡିସାଇଡ଼୍ କଲୁ। ତାଙ୍କୁ କୁହାଗଲା, R&B executive engineer ଅଛନ୍ତି ଆମ ସାଙ୍ଗରେ, ତାଙ୍କୁ କୁହାଗଲା। ତେଣୁ ସେଇଟା ହେଇଗଲେ ମ୍ୟାକ୍ସିମମ୍ ଏଠି ଯେଉଁ ଡ୍ରେନେଜ୍ଟା ହେଉନାହିଁ, ଏପଟ ଯେଉଁ କଲୋନୀ ଗୁଡ଼ାକ ରହିଲା, ତେଣୁ ସେଇଟା ସୁରୁଖୁରୁରେ ସେଇଟା ହେଇପାରିବ ଏବଂ ସାନିଟେସନ୍ ମଧ୍ୟ ଇମ୍ପ୍ରୁଭ୍ କରିବ।
କଟକ ଖପୁରିଆଠାରୁ ନୂଆପଡ଼ା ଯାଏ ଲମ୍ବିଥିବା ବିସ୍ତୃତ ଅଞ୍ଚଳରେ ରହିଛି ଏକାଧିକ ଶିଳ୍ପାନୁଷ୍ଠାନ, ଯାହା ଏଠିକାର ପରିମଳ ବ୍ୟବସ୍ଥାକୁ ପ୍ରଭାବିତ କରୁଛି। କିନ୍ତୁ ଅନେକ ସରକାରୀ ଜାଗା ଜବରଦଖଲକାରୀଙ୍କ କବ୍ଜାରେ। ଏପରିକି ଡ୍ରେନ୍ ଉପରେ ବି ଜବରଦଖଲକାରୀମାନେ ନିର୍ମାଣ କାମ କରିଦେଇଛନ୍ତି, ଯାହାଦ୍ୱାରା ସମ୍ପୃକ୍ତ ସ୍ଥାନରେ ଜଳବନ୍ଦୀ ସମସ୍ୟା ଦେଖାଦେଇଛି। ଏହାବାଦ ବିଦ୍ୟୁତ୍ ବିଭାଗ ଏବଂ ଜାଇକା ପ୍ରକଳ୍ପ କାମ ଅଞ୍ଚଳବାସୀଙ୍କ ଲାଗି ଚିନ୍ତାର କାରଣ। ତେବେ ଜବରଦଖଲ ଉଚ୍ଛେଦ ହୋଇପାରିଲେ ଖପୁରିଆ, ନୂଆପଡ଼ା ଅଞ୍ଚଳର ଅନେକ ସମସ୍ୟା ଦୂର ହୋଇପାରିବ। ସେଥିଲାଗି ଆକ୍ସନ ପ୍ଲାନ୍ ପ୍ରସ୍ତୁତ ହୋଇସାରିଥିବା ଜିଲ୍ଲାପାଳ କହିଛନ୍ତି।
ନିଶ୍ଚିତ ଭାବରେ ଏଇଟା ଗୋଟେ ଜନହିତକର କାର୍ଯ୍ୟ, ସମସ୍ତଙ୍କର ଏଇଟା ସମସ୍ୟା ଏବଂ ଆମେ ମଧ୍ୟ ସମସ୍ତଙ୍କୁ ଅନୁରୋଧ କରୁଛୁ, ଯେଉଁମାନେ ଡ୍ରେନ୍ ଉପରେ ଏନକ୍ରୋଚମେଣ୍ଟ କରିଛନ୍ତି, ଯେଉଁଥିପାଇଁ ଡ୍ରେନ୍ ସଫା ହେଇପାରୁନି, ସେଗୁଡ଼ିକ ସେମାନେ ସଫା କରିବେ, ସେମାନେ ଡ୍ରେନ୍ରୁ ଏନକ୍ରୋଚମେଣ୍ଟ ହଟେଇବେ, ଯାହାଦ୍ୱାରା ଡ୍ରେନ୍ ସିଏମ୍ସି ସଫା କରିବା ପାଇଁ ସକ୍ଷମ ହେଇପାରିବ।
ଗତବର୍ଷ କ୍ରମାଗତ ଭାବେ ବରିଷ୍ଠ ଅଧିକାରୀମାନେ ଗୋପଦ ଅଭିଯାନରେ ସାମିଲ ହୋଇ କଟକ ସହରର ବିଭିନ୍ନ ସ୍ଥାନ ପରିଦର୍ଶନ କରିଥିଲେ। କିନ୍ତୁ ଜନସାଧାରଣଙ୍କ ସହଯୋଗର ଅଭାବ ହେଉ ଅବା ସରକାରୀ କଳର ଅବହେଳା ହେତୁ ଅନେକ କାର୍ଯ୍ୟ ଅଧାରେ ଅଟକି ରହିଛି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦେବୀପ୍ରସାଦ ମହାନ୍ତି, ନ୍ୟୁଜ୍ 7।